ଚା ଠାରୁ ଆରମ୍ଭ କରି ରୋଷେଇ ଘରେ ସବୁଥିରେ ଗୁଜୁରାତି ପଡ଼ିଥାଏ। ଆପଣ ଜାଣିଥିବେ, ଗୁଜୁରାତିରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ଗୁଜୁରାତି ଖାଇବା ଦ୍ୱାରା ଶରୀରକୁ ଅନେକ ଫାଇଦା ମିଳିଥାଏ। ଆସନ୍ତୁ ଜାଣିବା ସେ ବିଷୟରେ। ପ୍ରଥମତଃ, ହଜମ ପ୍ରକ୍ରିୟାରେ ଅସୁବିଧା ହେଉଥିଲେ ଗୁଜୁରାତି ଖାଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଏହା ସହିତ ପାଟି ଘାରୁ ମଧ୍ୟ ଗୁଜୁରାତି ଉପଶମ ଦେଇଥାଏ। ବ୍ଲଡ ସୁଗାର, ପାଟି ଦୁର୍ଗନ୍ଧ, ପେଟଜନିତ ସଂକ୍ରମଣକୁ ଦୂର କରିବାରେ ଗୁଜୁରାତି ସହାୟକ ହୋଇଥାଏ। ତା ସହିତ ରାତିରେ ଶୋଇବା ପୂର୍ବରୁ ଗୁଜୁରାତି ଖାଇବା ଦ୍ୱାରା ଅନିଦ୍ରା ସମସ୍ୟା ଦୂର ହୋଇଥାଏ। ଶରୀରର ମେଟାବୋଲିଜିମକୁ ହ୍ରାସ କରି ଓଜନ କମାଇବାରେ ସାହାଯ୍ୟ କରେ ଗୁଜୁରାତି। ଗୁଜୁରାତି ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଏହା ସହିତ ଉଜ୍ଜ୍ୱଳ ତ୍ୱଚା ପାଇଁ ମଧ୍ୟ ଗୁଜୁରାତି ବେଶ ପ୍ରଭାବଶାଳୀ ହୋଇଥାଏ। ଚା ଠାରୁ ଆରମ୍ଭ କରି ରୋଷେଇ ଘରେ ସବୁଥିରେ ଗୁଜୁରାତି ପଡ଼ିଥାଏ। ଆପଣ ଜାଣିଥିବେ, ଗୁଜୁରାତିରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ଗୁଜୁରାତି ଖାଇବା ଦ୍ୱାରା ଶରୀରକୁ ଅନେକ ଫାଇଦା ମିଳିଥାଏ। ଆସନ୍ତୁ ଜାଣିବା ସେ ବିଷୟରେ। ପ୍ରଥମତଃ, ହଜମ ପ୍ରକ୍ରିୟାରେ ଅସୁବିଧା ହେଉଥିଲେ ଗୁଜୁରାତି ଖାଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଏହା ସହିତ ପାଟି ଘାରୁ ମଧ୍ୟ ଗୁଜୁରାତି ଉପଶମ ଦେଇଥାଏ। ବ୍ଲଡ ସୁଗାର, ପାଟି ଦୁର୍ଗନ୍ଧ, ପେଟଜନିତ ସଂକ୍ରମଣକୁ ଦୂର କରିବାରେ ଗୁଜୁରାତି ସହାୟକ ହୋଇଥାଏ। ତା ସହିତ ରାତିରେ ଶୋଇବା ପୂର୍ବରୁ ଗୁଜୁରାତି ଖାଇବା ଦ୍ୱାରା ଅନିଦ୍ରା ସମସ୍ୟା ଦୂର ହୋଇଥାଏ। ଶରୀରର ମେଟାବୋଲିଜିମକୁ ହ୍ରାସ କରି ଓଜନ କମାଇବାରେ ସାହାଯ୍ୟ କରେ ଗୁଜୁରାତି। ଗୁଜୁରାତି ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଏହା ସହିତ ଉଜ୍ଜ୍ୱଳ ତ୍ୱଚା ପାଇଁ ମଧ୍ୟ ଗୁଜୁରାତି ବେଶ ପ୍ରଭାବଶାଳୀ ହୋଇଥାଏ।